ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରା। ତ ସାଙ୍ଗମାନେ, ଆମ ଗାଁରେ ଆଜି ଟଣା ହେଉଛି ରଥ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଯଦି ଗାଣ୍ଡ କରୁଛି, ଭକ୍ତଙ୍କର କଣ ଅସୁବିଧା? ତମେ ଏତେ ଜୋର କାଇଁ ଯାଉଛ? ଆଉ ଅଳ୍ପ ବାଟ ରହିଲା, ଖାଲି ଟିକେ ଝୁଲି ଝୁଲି ହଲି ହଲି ଟିକେ ଭାଇ ଭଉଣୀ ନେଇକି ଆନନ୍ଦରେ ଯିବ। ତମେ ଏତେ ଚାହୁଁଛ?
ଭଗତ ଆହୁରି ଜୋର ଶୁଭିବ, କାହିଁକି ନା ଭକ୍ତଙ୍କର ଡାକ ନିଶ୍ଚିତ ଭଗବାନଙ୍କୁ ଶୁଣିବା ଦରକାର। କାହିଁକି ନା ଯେପର୍ଯ୍ୟନ୍ତ ଭକ୍ତଙ୍କ ଡାକ ଭଗବାନ ନ ଶୁଣିଛି, ସେପର୍ଯ୍ୟନ୍ତ ଭଗବାନ ତମ ପାଖକୁ ଆସିବେ ନା। ତେଣୁକରି 100 ଗୁଣରେ, ମୋ ଠାରୁ 100 ଗୁଣ ଡାକିବା ଦରକାର ହେଲା। ଆଉ ଟିକେ ଜୋର।
ସେତିକି ପାରିବ। ଏଠି ମୁଣ୍ଡ ଟିକେ ବାଗେଇ ବୁଲିବ। ଆମର ସେପଟ ବାଟକୁ ଯାଇପାରିବ ନା। ଏଇଠି ଟିକେ ଭାଇମାନେ ଟିକେ ଟାଣିବା ଟିକେ କମ୍ କରିବେ। ଟିକେ ବଡ଼ ଭାଇମାନେ କହିବେ, ଟିକେ ଟାଣିବା ଟିକେ କମ୍ କରିବ, କାହିଁକିନା ଭୋଗ ଆସୁଛି। ଏଠି ଆମର ଶେଷ ବାଙ୍କ, ଏ ବାଙ୍କ ଗଲେ ଆମେ ଟିକେ ପୁଣି ଧୀରେ ଧୀରେ ଯିବା। ଆରେ ଶୁଭୁନି? ଭକ୍ତଙ୍କର ଡାକ ଯଦି ଭଗବାନଙ୍କୁ ନ ଶୁଭିବ, ତାହେଲେ ତମ ରଥ ଦଉଡ଼ି ଟାଣିବା ବୃଥା। ତେଣୁ ଟିକେ ଜୋରରେ ଆମେ ଡାକିବା। ସେଇ ଭାବ ବିହୋଦ ହରେଇ ଆମେ ଜଗାକୁ ଏବଂ ଭାଇ ଭଉଣୀକି ନେଇ କେମିତି ଶାନ୍ତିରେ ପହଞ୍ଚେଇବା, ସେଇ ଆନନ୍ଦ ବିଭୋର, ସେଇ ଭାବ ବିଭୋର ଭିତରେ ଆମେ ଏଇ ବଡ଼ଦାଣ୍ଡରେ ଆମେ ନେଇ ମାଉସୀରେ ପହଞ୍ଚେଇବା। ଓ ଭଗତ, ଓ ଭଗତ, ଆରେ ବଜାରରେ ଲାଗିଛି ପରିବା ହାଟ, ଦେଖ କାଳିଆର ଲାଗିଛି ଆଜି ନାଟ। ରଥ ଚାଲିଯିବ, ଫିଟି ଯାଉଅଛି ମୋଟର। ଧୀରେ ଧୀରେ ହରେ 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 ହରେ, ରହିଯା ରହିଯା ରହିଯା। ଟିକେ ପଛ ଦିଅ, ପଛ ଦିଅ, ଟିକେ ପଛ ଦିଅ।
ଆରେ ଏପଟେ ଦୌଡ଼ା କାଇଁ? ଟାଣିଥାନ୍ତ। ହଁ, ହେଇ ରେ, ଆଜି ପହଞ୍ଚିଗଲାଣି।
କୋଉଠି ରହୁନ?
ଆରେ ମୁଁ ଏବେ
ପଳେଇ ଯାଇଥିଲୁ।
ଆରେ ମେଡିକାଲ ଯିବ ମିଲନ ଆମ୍ବୁଲାନ୍ସରେ। ମୁନୁ ତ ମୁକୁଟ କୁଆଡ଼େ ହେଲା? ମୁକୁଟ, ରାଜା ମୁକୁଟ ରାଜା ତ ମୁକୁଟ କୁଆଡ଼େ?
ଆରେ ବନ୍ଧୁ।
ତ ସାଙ୍ଗମାନେ, ଦେଖିଲେ ଆମର ରଥ ଟଣା ସାରି ଆମେ ଏବେ ଆସି ପହଞ୍ଚିଗଲେ ଘରେ। ତ ସାଙ୍ଗମାନେ, ଆମର ମାନେ ଆରମ୍ଭରୁ ଆରମ୍ଭ ହୋଇ ଆସିକି ଆମ ଭାଗବତ ଟୁଙ୍ଗିରେ, ମାନେ ଜଗନ୍ନାଥ ଠାକୁର ତାଙ୍କର ମାଉସୀ ଘରେ ଆସି ରହିଲେ। ତ ଆମର ଫେର ଦେଖା ହେବ ଗୁଣ୍ଡିଚା ଦିନ। ତ ସେମାନେ ଗୁଣ୍ଡିଚା ଦିନ ମୁଁ ଗାଁର ରଥଟଣା ଆପଣଙ୍କୁ ଦେଖେଇ ପାରେ ୟା ନ ଦେଖେଇ ପାରେ, କାରଣ ମୁଁ ଯିବାର ଅଛି କେନ୍ଦ୍ରାଗଡ଼। ତ କେନ୍ଦ୍ରାଗଡ଼ରେ ଆମ ଏପଟ ଏରିଆରେ କେନ୍ଦ୍ରାଗଡ଼ରେ ମାନେ ସବୁଠାରୁ ଭଲ, ମାନେ ବହୁତ ବଡ଼ ରଥ ଟଣା ହୁଏ ଭଲ ଭାବରେ ବି। ଲୋକ ସେଠି ବି ବହୁତ ଲୋକ ହୁଅନ୍ତି, ତ ସେଠି ବି ଯାଇପାରେ, କହିବି ହେଉନି। ତ ସାଙ୍ଗମାନେ, ଆଜି ଯିବାର ପ୍ରୋଗ୍ରାମ୍ ଥିଲା, ତ ମୁଁ ବିଲକୁ ଯାଇଥିଲି ପଳେଇ। ମୁଁ ପୂର୍ବ ବ୍ଲଗ୍ରେ ଦେଖିଥିଲି ମୁଁ ବିଲକୁ ଯାଇଥିଲି। ତ ବିଲରୁ ଆସିଲା ବେଳୁ ଆଉ ହେଲା, ମୁଁ କିଛି କରିପାରିଲିନି। ତ ଆସି ଶୋଇପଡ଼ିଲି, ଥକାଳି ହେଇ ଆସି ଥୋଇ ଶୋଇପଡ଼ିଲି। ତ ସେଥିଯୋଗୁଁ ମୁଁ ଯିବା କଥା ଯାଇପାରିଲିନି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see you.